ହ୍ୟାଲୋ ଏଭ୍ରିୱାନ୍, ପରି ୟମି ରେସିପିରେ ସମସ୍ତଙ୍କୁ ନମସ୍କାର ଓ ଅନେକ ଅନେକ ସ୍ୱାଗତ। ଆଜକା ମୁଇଁ ଆପଣମାନଙ୍କର ସାଙ୍ଗେ ଗୋଟେ ଭାତ ଭଜାର ରେସିପି ସେୟାର କରମି। ତ ଚାଲୁନ୍ ଭିଡ଼ିଓଟା ଆରମ୍ଭ କର୍ମା। ହେଥିଲାଗି ଦେଖୁନ୍, ମୁଇଁ ପିଆଜ ଲେସୁନକେ ଉଚଲେଇ ନଉଛେଁ ଆଉ ଏସବୁକେ ଭଲସେ ଧୋଇ ଦେଇକରି ଭଲସେ ଫାଇନ୍ ଚପ୍ କରୁଛେଁ। ଯଦି ଘରେ ନିକେ ଭାତ ଯଦି ଅଗଲି ଗଲେ ମୁଇଁ ଏନ୍ତା ଭାଜି ଦେସି। ଆଉ ବେଶୀ କରି ମୁଇଁ ପିଆଜ, ଟମାଟର, ମିର୍ଚା ଦେଇକରି ଭାଜସି। ବାକି ଆଜ ମୁଇଁ ଅଲଗା ପ୍ରକାରର ଭାଜିଛେଁ। ଟମାଟର ବଦଲେ ମୁଇଁ ଅଲଗା ଜିନିଷ ଏଥିନ୍ ଦେଇଛେଁ। ମୁଇଁ ଏଥିନ୍ ଆଲୁକେ ବି ଛୋଟ ଛୋଟ କରି କାଟି କରି ଦେଇଛେଁ। ଆପଣଙ୍କର ଘରେ ଯାହା ବି ପନିପରିବା ଥିବା ମିଶାବା ଲାଗି ଯଦି ଚାହୁଁଥିବେ ବେଲେ ଦେବେ ସେଟା। ଦେଖୁନ୍, ଆଲୁକେ ମୁଇଁ ପୁରା ଛୋଟ ଛୋଟ କରି କାଟି ନଉଛେଁ। ସବୁ ଜିନିଷ କାଟି ସାରିଲା ପରେ ଏଛେନ୍ କଢ଼େଇ ବସାମା, ଗ୍ୟାସ୍ ଅନ୍ କର୍ମା। କଢ଼େଇ ଗରମ ହେଲା ପରେ ମୁଇଁ ଦେଶୀ ଘି ଚାମଚେ ଦେଇଛେଁ। ଆଉ ଦେଶୀ ଘି ଥଣ୍ଡା ମାସ ଲାଗି ବହୁତ ଭଲ ହେ। ଦେଶୀ ଘି ସାଙ୍ଗେ ସାଙ୍ଗେ ମୁଇଁ ରିଫାଇନ୍ ତେଲ ଚାମଚେ ଦେଇଛେଁ। ତାପରେ ପହେଲା ମୁଇଁ ଲେସୁନକେ ପକଉଛେଁ, ତାପରେ ଅଦାକେ ପକଉଛେଁ ଆଉ ଏଟାକେ ଭଲସେ ଭାଜିଦେମା ଟିକେ କଲର୍ ଚେଞ୍ଜ ହେବାର୍ ତକ୍। ତାପରେ ଯେନ୍ ଆମେ ପିଆଜ କାଟିଥିଲା, ପିଆଜକେ ପକାମା, ପିଆଜକେ ବି ଭଲସେ ଭାଜିଦେମା। ଏ ଷ୍ଟେଜ୍ରେ କଞ୍ଚା ମିର୍ଚା ଗୋଟେ ଦୁଇଟା ପକେଇଦେଲେ ବହୁତ ବଢ଼ିଆ ଲାଗ୍ବା। ବାକି ମୁଇଁ ନା ପକାବା, ମିର୍ଚା ଗୁଣ୍ଡ ପକଉଛେଁ। ତାପରେ ଦେଖୁନ୍, ଯେନ୍ ଆଲୁକେ କାଟିକରି ରଖିଥିଲି ସେଟାକେ ପକେଇକରି ଭଲସେ ଭାଜିଦେମା। ତାପରେ ସ୍ୱାଦ ଅନୁସାରେ ନୁନ୍ ଦେମା ଆଉ ଭଲସେ ଘାଣ୍ଟି ନେମା। ତାପରେ ଏଛେନ୍ ଶୁଖା ମସଲା ମାନେ ସବୁ ଦେମା। ମୁଇଁ କାଶ୍ମୀରୀ ଲାଲ ମିର୍ଚା ଗୁଣ୍ଡ ଟିକେ ଦେଇଛେଁ, ତାପରେ ଲାଲ ମିର୍ଚା ଗୁଣ୍ଡ ଦେଇଛେଁ, ତାପରେ ଜିରା ଗୁଣ୍ଡ ଅଧା ଚାମଚ ଦେଇଛେଁ ଆଉ ଧନିଆ ଗୁଣ୍ଡ ଅଧା ଚାମଚ ଦେଇଛେଁ, ଆରୁ ମୁଇଁ ହଳଦୀ ଦେଇଛେଁ ଆରୁ ଗରମ ମସଲା ଟିକେ ବାଗିର୍ ଦେଇଛେଁ। ମୁଇଁ ଭାତ ଟିକେ ବାଗିର୍ ଭାଜୁଛେଁ, ହେଥିର୍ଲାଗି ମସଲା ମାନେ ଟିକେ ଟିକେ ଦଉଛେଁ। ଶୁଖା ମସଲା ସବୁ ଦେଇ ସାରିଲା ପରେ ଏଇଟା ଟିକେ ଢାପିଦେମା। ଦେଖୁନ୍, କିଛି ସମୟ ପରେ ମୁଇଁ ଫିର୍ ଚେକ୍ କରୁଛେଁ, ଆଲୁ ପୁରା ଭାଜି ହେଇଗଲାନ। ତାପରେ ଏଛେନ୍ ଦହି 2 ଚାମଚ ଦେମା। ଇ ଜାଗାନ ମୁଇଁ ଟମାଟର ନାଇଁ ଦେଇକରି ଦହି ଦଉଛେଁ। ଯଦି ଦହି ନାଇଁ ଥିବା ବେଲେ ଟମାଟର ବି ଦେଇପାରିବେ ଇନ। ତାପରେ ଢାପିଦେମା ଏଇଟା ଦହିର କଞ୍ଚା ଅଂଶ ମରବାର୍ ତକ୍। ତାପରେ ଦେଖୁନ୍, ଏଛେନ୍ ମୁଇଁ ଚେକ୍ କରୁଛେଁ, ତେଲ ପୁରା ଅଲଗା ହେଇଗଲାନ। ଏଛେନ୍ ରାଇଟ୍ ଟାଇମ୍ରେ ଆମେ ଭାତ ପକାମା। ଭାତ ଏଥିନ୍ ଦେଇ ସାରିଲା ପରେ ଭଲସେ ଘାଣ୍ଟି ନେମା। ଗ୍ୟାସ୍ର ଫ୍ଲେମ୍କେ ମିଡ଼ିୟମ୍ରେ ରଖିକରି ଏଟାକେ ଭଲସେ ଘାଣ୍ଟି ନେମା। ଏଛେନ୍ ଯଦି ନୁନ୍ କମ୍ ଲାଗୁଛେ ବେଲେ ଇ ଷ୍ଟେଜ୍ରେ ନୁନ୍ ଟିକେ ଦେଇକରି ଫେର୍ ଥରେ ଘାଣ୍ଟି ନେମା। ଆଉ ଭାତ ଭଜାଟା ପୁରା ରେଡ଼ି ହେଇଯାଇଛେ। ଆଶା କରୁଛେଁ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା। ଭିଡ଼ିଓ ଯଦି ଭଲ ଲାଗିଥିବା ବେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟା ପୁରା ଦେଖିଥିବାର ଲାଗି ବହୁତ ବହୁତ ଧନ୍ୟବାଦ।